ଭିଜିଲାନ୍ସ ଜାଲରେ ଏମ୍ଆଇ ସୁଶାନ୍ତ ମଲ୍ଲିକ। 14,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଚଢ଼ାଉ। ସୂଚନା ଅନୁଯାୟୀ, ଆଜି କଳାହାଣ୍ଡିର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଲୁହୁରାଜୋର ଗ୍ରାମର ଜୟନାୟକ ବ୍ଲକରେ ନିଯୁକ୍ତ ଥିବା ଏମ୍ଆଇ ସୁଶାନ୍ତ ମଲ୍ଲିକଙ୍କୁ ରାସନ କାର୍ଡ କରାଇଦେବା ପାଇଁ କାର୍ଯ୍ୟାଳୟରେ ସାକ୍ଷାତ କରି କହିବାରୁ ଏମ୍ଆଇ ଲାଞ୍ଚ ମାଗିଥିଲେ। ସେହି ଗୋଟିଏ ଗ୍ରାମର 7 ଜଣଙ୍କ ରାସନ କାର୍ଡ ପାଇଁ କାର୍ଡ ପିଛା 2000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ଏନେଇ ଜୟନାୟକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗ ଜୟମାଝୀଙ୍କ ଅଭିଯୋଗକୁ ଭିତ୍ତି କରି ଲାଞ୍ଚୁଆ ଏମ୍ଆଇ ବାବୁଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଯୋଜନା ମୁତାବକ ଆଜି କାର୍ଡ କରାଇ ଦେବା ପାଇଁ ଏମ୍ଆଇ ହିତାଧିକାରୀ ଜୟନାୟକଙ୍କଠାରୁ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ 14,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ଏମ୍ଆଇଙ୍କଠାରୁ ଲାଞ୍ଚ ନେଉଥିବା ଟଙ୍କା ଜବତ କରିବା ସହ ତାଙ୍କ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ଆଜିର ଖବର।